ଭାଷା ରାଜନୀତିରେ ଇଏ ହେଉଛି ମହାରାଷ୍ଟ୍ର ଚାପ୍ଟର। ଦୁଇ ଭାଇ ରାଜ ଠାକରେ ଆଉ ଉଦ୍ଧବ ଠାକରେ 19 ବର୍ଷ ପରେ ଏକାଠି ହେଲେ। ଏକାଠି ହେଲେ ଦେଶକୁ ବାଣ୍ଟିବା ପାଇଁ, ଭାଷା ନାଁରେ ବାଣ୍ଟିବା ପାଇଁ ବା କୁହାଯାଇପାରେ ନିଜ ରାଜନୀତିକୁ ବଞ୍ଚାଇବା ପାଇଁ ତାକୁ ଭାଷା ଆଗରେ ଥୋଇଦେଲେ। ଜଣକ ଦେଇ କରିବା ସମ୍ଭବ ନଥିଲା, ତେଣୁ ଦୁହେଁ ଏକାଠି ହେଲେ। ଉଭୟଙ୍କୁ ଉଭୟଙ୍କର ଦରକାର ଥିଲା। ରାଜ ଠାକରେ କହିଲେ, ଯେଉଁ କାମ ବାଲା ସାହେବ କରିପାରିନଥିଲେ ସେ କାମ ଫଡ଼ନବିସ କରିଦେଲେ। ଫଡ଼ନବିସ ହେଉଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରରେ ପ୍ରାଇମେରୀ ସ୍କୁଲରେ ହିନ୍ଦୀକୁ ତୃତୀୟ ଭାଷା ଭାବରେ ବାଧ୍ୟତାମୂଳକ କରାଯାଇଥିଲା। ବିରୋଧ ପରେ ଫଡ଼ନବିସ ସରକାର ଏହାକୁ ପ୍ରତ୍ୟାହାର କରିନେଇଛନ୍ତି। ଏ ବିରୋଧର ନେତୃତ୍ୱ ଠାକରେ ଭାଇ ନେଉଥିଲେ। ମହାରାଷ୍ଟ୍ରରେ ହିନ୍ଦୀ ଭାଷାକୁ ଲଦିବାକୁ ଚେଷ୍ଟା ହେଉଛି କହି ସେମାନେ ଏହାକୁ ବିରୋଧ କରିଛନ୍ତି। ଏହାକୁ ସେମାନଙ୍କର ରାଜନୀତିର ଆଧାର କରିଛନ୍ତି। ଜାତୀୟ ଶିକ୍ଷାନୀତି 2020ରେ ସ୍କୁଲ ପାଠ୍ୟକ୍ରମରେ ହିନ୍ଦୀ ଭାଷାକୁ କୌଣସି ଅଣହିନ୍ଦୀ ରାଜ୍ୟରେ ବାଧ୍ୟତାମୂଳକ କରାଯାଇ ନାହିଁ। ଏହା ସତ୍ତ୍ୱେ ମହାରାଷ୍ଟ୍ରରେ ଠାକରେ ଭାଇ ଏହାକୁ ବିରୋଧ କରୁଛନ୍ତି। ନୂତନ ଶିକ୍ଷାନୀତି ଓ ହିନ୍ଦୀ ଭାଷା ଏକ ଡିବେଟ୍ର ବିଷୟ ହୋଇପାରେ, କିନ୍ତୁ ମହାରାଷ୍ଟ୍ରରେ ହିନ୍ଦୀ ଭାଷାକୁ ବିରୋଧ କରିବା, ବିରୋଧ ନାଁରେ ବାଡ଼ିଆପିଟା କରିବାର ଯେଉଁ କାମ ରାଜ ଠାକରେ କରୁଛନ୍ତି ଏବଂ ଉଦ୍ଧବ ଠାକରେ ମଧ୍ୟ, ଇଏ ଏକ ବିପଜ୍ଜନକ ସଂକେତ ଦେଉଛି। ମହାରାଷ୍ଟ୍ରରେ ରହିଲେ ହିନ୍ଦୀ ଶିଖିବାକୁ, କହିବାକୁ ବାଧ୍ୟ କରାଯାଉଛି। ୟାକୁ ବିରୋଧ କଲେ ବା ମାନିବାକୁ ମନା କଲେ ସେମାନଙ୍କୁ ଆକ୍ରମଣ କରାଯାଉଛି। ଭିଡ଼ିଓ ସାମ୍ନାକୁ ଆସିଛି ଯେଉଁଠି ଏମିତି ହିନ୍ଦୀ ବିରୋଧୀ ଆକ୍ରମଣ ହେଉଛି। ଖୋଦ୍ ରାଜ ଠାକରେ ମଞ୍ଚ ଉପରୁ ନିଜ କର୍ମୀମାନଙ୍କୁ ଏମିତି କରିବାକୁ, କାନମୁଣ୍ଡାରେ ମାରିବାକୁ ଆହ୍ୱାନ କରିଛନ୍ତି। ଗତକାଲି ମୁମ୍ବାଇରେ ଦୁଇ ଭାଇଙ୍କ ମିଳନ ପାଇଁ ହେଇଥିବା ବିଜୟ ସଭାରେ ରାଜ ଠାକରେ ଏହା କହିଛନ୍ତି। ଉଦ୍ଧବ ଠାକରେ ଏହାକୁ ସମର୍ଥନ କରିଛନ୍ତି। ସେମାନେ ଏମିତି ବିପଜ୍ଜନକ ରାଜନୀତି କରୁଛନ୍ତି କାହିଁକି? ମୁମ୍ବାଇରେ ଶିବସେନା ଦ୍ୱାରା ଉତ୍ତର ଭାରତୀୟଙ୍କୁ ବିରୋଧ, ହିନ୍ଦୀ ଭାଷାକୁ ବିରୋଧ ଏବଂ ହିନ୍ଦୀ ଭାଷୀଙ୍କୁ ବିରୋଧ ଏବଂ ଆକ୍ରମଣର ଏକ ପୁରୁଣା ଇତିହାସ ରହିଛି। ରାଜ ଠାକରେ ଏମିତି ଗୁଣ୍ଡାମି କରୁଥିଲେ। ରାଜ ଠାକରେ ଶିବସେନାରୁ ଅଲଗା ହେଲା ପରେ ଏହାକୁ ଉଦ୍ଧବ ଠାକରେଙ୍କ ଶିବସୈନିକ ଜାରି ରଖିଥିଲେ। ରାଜ ଠାକରେଙ୍କର ହିନ୍ଦୀ ବିରୋଧୀ ରାଜନୀତି ମଧ୍ୟ ଚାଲିଥିଲା। ୟା ଭିତରେ ଶିବସେନା ଭାଙ୍ଗିଛି, ଖଣ୍ଡେ ଉଦ୍ଧବ ଠାକରେଙ୍କ ହାତରେ ପଡ଼ିଛି। ଶିବସେନାର ମୂଳ ଚିହ୍ନ ତାଙ୍କ ପାଖରେ ନାହିଁ, ଅସଲ ନାଁ ବି ନାହିଁ। ଲୋକସଭାରେ ଅବଶ୍ୟ 9ଟି ଆସନ, କିନ୍ତୁ 288 ଆସନ ବିଶିଷ୍ଟ ବିଧାନସଭାରେ ଏହାର ସଦସ୍ୟ ସଂଖ୍ୟା ମାତ୍ର 20। ସେପଟେ ରାଜ ଠାକରେଙ୍କର ଏନ୍ଏମ୍ଏସ୍ କୌଣସି ପ୍ରତିନିଧିତ୍ୱ ନା ଲୋକସଭାରେ ଅଛି ନା ମହାରାଷ୍ଟ୍ର ବିଧାନସଭାରେ ଅଛି। ରାଜ୍ୟସଭା ଆଉ ବିଧାନ ପରିଷଦରେ ସଦସ୍ୟର ପ୍ରଶ୍ନ ଉଠୁନି। ନିକଟରେ ବିଏମ୍ସି ନିର୍ବାଚନ ହେବାକୁ ଯାଉଛି। ବିଏମ୍ସି ହେଉଛି ଠାକରେ ପରିବାରର ଭାତହାଣ୍ଡି। ରାଜନୀତିରେ ପ୍ରାସଙ୍ଗିକ ହେଇ ରହିବା ପାଇଁ ନୁହେଁ, ରାଜନୀତି ମଇଦାନରେ ଛିଡ଼ା ହେଇକି ରହିବା ପାଇଁ ବିଏମ୍ସି ତାଙ୍କର ଦରକାର। ସେଇଥିପାଇଁ ଭାଇ ମିଳନର ଏ ଭାବନାତ୍ମକ ଦୃଶ୍ୟ ପରିବେଷଣ କରାଯାଇଛି। ଏ ପରିବେଷଣ ସଫଳ ହେବ କି? ଏ ପରିବେଷଣ ଫଳ ଦେବ କି? କଂଗ୍ରେସ ସହିତ ଯାଇକି ୟା ଭିତରେ ଉଦ୍ଧବ ଠାକରେ ହିନ୍ଦୁତ୍ୱ ରାଜନୀତିରୁ ନିଜକୁ ଅଲଗା କରିସାରିଛନ୍ତି। ଗତ ବିଧାନସଭାରେ ସେ ତାର ଫଳ ପାଇସାରିଛନ୍ତି। ବର୍ତ୍ତମାନ ସେ ଗଳା ଫଟାଇ ନିଜକୁ ହିନ୍ଦୁତ୍ୱର ଧ୍ୱଜାବାହକ ବୋଲି କହୁଛନ୍ତି, କିନ୍ତୁ ତାଙ୍କଠାରୁ ଅଲଗା ହେଇଯାଇଥିବା ହିନ୍ଦୁ ଭୋଟର ତାଙ୍କୁ ଆଉ ବିଶ୍ୱାସ କରୁନାହାନ୍ତି। ପୁଣି ଏ ଯେଉଁ ହିନ୍ଦୀ ବିରୋଧୀ ବାଟକୁ ଫେରୁଛନ୍ତି, ସେଥିରେ କଂଗ୍ରେସ ତାଙ୍କ ସାଥିରେ ରହିବେ କି ନାହିଁ ତାହା ସନ୍ଦେହ। ତା ଛଡ଼ା ବିଜେପି ନେତା ନୀତେଶ ରାଣେ ଠାକରେ ଭାଇଙ୍କର ଏ ହିନ୍ଦୀ ବିରୋଧୀ କ୍ୟାମ୍ପେନ୍କୁ ହିନ୍ଦୁ ବିରୋଧୀ ବିମର୍ଶ ଭିତରକୁ ନେଇ ଆସିଛନ୍ତି। ସେ ଏକ ପ୍ରଶ୍ନ ଉଠାଇଛନ୍ତି ଯେ ହିନ୍ଦୀକୁ ବିରୋଧ କରି ସେମାନେ ହିନ୍ଦୁଙ୍କ ଉପରେ ଆକ୍ରମଣ କରିଛନ୍ତି, କିନ୍ତୁ ମୁମ୍ବାଇରେ ଥିବା ମୁସଲମାନ ଯେଉଁମାନେ ବି ମରାଠୀ କହୁନାହାନ୍ତି ସେମାନଙ୍କୁ କିଛି କହିପାରୁନାହାନ୍ତି। ସେ ପ୍ରଶ୍ନ କରିଛନ୍ତି, ଅମୀର ଖାଁ ଆଉ ଜାଭେଦ ଅଖ୍ତର କ'ଣ ମରାଠୀ କୁହନ୍ତି? ମୁମ୍ବାଇର ଉଦ୍ଧବ ଠାକରେ ଆଉ ରାଜ ଠାକରେଙ୍କର ଏ ହିନ୍ଦୀ ବିରୋଧୀ ପ୍ରଦର୍ଶନକୁ ଦେଖି ତାମିଲନାଡ଼ୁରେ ଏମ୍.କେ. ଷ୍ଟାଲିନଙ୍କ ଉତ୍ସାହ ବଢ଼ିଯାଇଛି। ୟାକୁ ଦେଖି ସେ କହିଛନ୍ତି ଯେ ମହାରାଷ୍ଟ୍ରରେ ଏ ବିପ୍ଳବ ସେମାନଙ୍କର ଆଖି ଖୋଲିଦେବ, ସେମାନଙ୍କୁ ମାନେ ମୋଦି ସରକାରକୁ। ହିନ୍ଦୀ ଭାଷା ଆଳରେ ସେ କେନ୍ଦ୍ର ସରକାର ବିରୋଧରେ ଛିଡ଼ା ହେଇଛନ୍ତି। ତାମିଲନାଡ଼ୁରେ ହିନ୍ଦୀ ବିରୋଧରେ ଏକ ଗଭୀର ରାଜନୀତିର ଇତିହାସ ରହିଛି। ଷ୍ଟାଲିନ କହିଛନ୍ତି ଯେ ଭାଷା ଅଧିକାରକୁ ନେଇ ଡିଏମ୍କେ ଏବଂ ତାମିଲନାଡ଼ୁ ଜନତା ପିଢ଼ି ପର ପିଢ଼ି ଲଢ଼େଇରେ ହିନ୍ଦୀ ଲଦାଯିବାର ଚେଷ୍ଟାକୁ ପରାସ୍ତ କରିଛନ୍ତି। ଏ ଲଢ଼େଇ ବର୍ତ୍ତମାନ ରାଜ୍ୟସୀମା ଡେଇଁ ମହାରାଷ୍ଟ୍ରରେ ଏକ ବିରୋଧର ଝଡ଼ ଭାବରେ ତିଆରି ହେଇଛି। ସେ ଆହୁରି କହିଛନ୍ତି ଯେ ଠାକରେ ଭାଇ ଯେମିତି ହିନ୍ଦୀ ଭାଷା ଲଦାଯିବାକୁ ବିରୋଧ କରିଛନ୍ତି, ତାହା ଆମକୁ ଉତ୍ତେଜନାରେ ଭରିଦେଇଛି। ଶେଷରେ ନିଜ ସ୍ୱାର୍ଥ ପାଇଁ ଜାତି, ଧର୍ମ, ଭାଷାକୁ ରାଜନୈତିକ ପଶାପାଲିର ଗୋଟି କରି କେହି କେମିତି ବାହାରି ଯିବେ ବୋଲି ଭାବୁଛନ୍ତି। ଜନତା ଯିଏ ସବୁ ଜାଣିଛି ବୋଲି କୁହାଯାଏ, ତାର ଜାଣିବା ପଡ଼ିବାର ପରୀକ୍ଷା ପୁଣି ଥରେ ହେବାକୁ ଯାଉଛି।